ପ୍ରଥମେ ଆସନ୍ତୁ ଜାଣିବା ଏହି ବିବାଦ କ'ଣ ଥିଲା, ଅର୍ଥାତ୍ ଯୋରନ୍ଦା ଗାଦିରେ ଆଜି କାହିଁକି ବୁଲଡୋଜର ବୁଲିଲା ଏବଂ ଏହା ପଛର ବିବାଦ କ'ଣ ଥିଲା, ମାମଲା କ'ଣ ଥିଲା। ମହିମା ସମାଜର ନତିମା ମୌଜାରେ 6 ଏକର 56 ଡିସିମିଲ ଏବଂ ଯୋରନ୍ଦା ମୌଜାରେ 69 ଏକର 33 ଡିସିମିଲ ଜମି ରହିଥିଲା। ଅତୀତରେ ବିଭିନ୍ନ କାରଣରୁ ମହିମା ସାଧୁ ସମାଜ ଦୁଇ ଭାଗରେ ବକଳଧାରୀ ଏବଂ କୌପିନଧାରୀ ଭାବରେ ବିଭକ୍ତ ହୋଇଥିଲେ। ବତୀ ମନ୍ଦିର ଏବଂ ଧୁନି ମନ୍ଦିରକୁ ନେଇ ଉଭୟ ବକଳଧାରୀ ମହିମା ସମାଜ ଏବଂ କୌପିନଧାରୀଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେବ ବିବାଦ ଲାଗି ରହିଥିଲା। 1945 ମସିହାରୁ ଏନେଇ ହାଇକୋର୍ଟରେ ମାମଲା ଚାଲିଥିଲା। ତେବେ ଏହି ମନ୍ଦିରଗୁଡ଼ିକୁ କୌପିନଧାରୀ ମହିମା ସମାଜ ବ୍ୟବହାର କରୁଥିଲେ। ବକଳଧାରୀ ମହିମା ସମାଜ ପକ୍ଷରୁ ଏହି ଜାଗାକୁ ନେଇ କୋର୍ଟରେ କେସ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଜାଗାକୁ ଖାଲି କରିବା ପାଇଁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଅନ୍ୟପଟେ ମାମଲାର ବିବରଣୀରୁ ଜଣାପଡ଼ିଛି ଯେ ମହିମା ସମାଜର ନତିମା ମୌଜାରେ 6 ଏକର 56 ଡିସିମିଲ ଏବଂ ଯୋରନ୍ଦା ମୌଜାରେ 69 ଏକର 33 ଡିସିମିଲ ଜମି ରହିଥିଲା। ବକଳଧାରୀ ଏବଂ କୌପିନଧାରୀ ଦୁଇ ଭାଗରେ ବିଭକ୍ତ ହୋଇଥିଲେ ଏବଂ ଏହି ବିବାଦ କୋର୍ଟରେ ପହଞ୍ଚିଥିଲା। 1945 ମସିହାରେ କୋର୍ଟରେ ମାମଲା ଆରମ୍ଭ ହୋଇଥିଲା ଏବଂ 2018 ମସିହା ଜାନୁଆରୀ 30ରେ ରାୟ ପ୍ରକାଶ କରିଥିଲେ କୋର୍ଟ। ଏହି ଜମିର ଖଜଣା ଉଭୟ ପକ୍ଷ ସଦସ୍ୟ ଥିବା ସତ୍ୟ ମହିମା ଧର୍ମ ଧାମ ପରିଚାଳନା ସମିତି ନାଁରେ ଧାର୍ଯ୍ୟ କରିବା ପାଇଁ ହାଇକୋର୍ଟ କହିଥିଲେ। ଏହାପରେ ଆବେଦନକାରୀ ଗନ୍ଦିଆ ତହସିଲଦାରଙ୍କ ନିକଟରେ ଦୁଇଟି ମୌଜାରେ ଥିବା ଜମି ପାଇଁ ଦୁଇଟି ମ୍ୟୁଟେସନ କେସ୍ ଦାଖଲ କରିଥିଲେ। 2018 ମସିହା ନଭେମ୍ବର 2ରେ ତହସିଲଦାର ଏ ସମ୍ପର୍କିତ ମ୍ୟୁଟେସନ କେସ୍ର ଶୁଣାଣି କରି ଜମିର ରେକର୍ଡରେ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଜମି ମହିମା ଗୋସାଇଁ ମାର୍ଫତ ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତି ନାଁରେ ରେକର୍ଡ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସତ୍ୟ ଅଲେଖ ମହିମା ଧର୍ମ କୌପିନଧାରୀ ମହିମା ସମାଜ ହାଇକୋର୍ଟରେ ଦୁଇଟି ମାମଲା ଦାୟର କରିଥିଲେ। ଗୋଟିଏ ମାମଲାରେ ହାଇକୋର୍ଟ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିବା ପାଇଁ କହିଥିଲେ। ଏହାପରେ ସତ୍ୟ ଅଲେଖ ମହିମା ଧର୍ମ କୌପିନଧାରୀ ମହିମା ସମାଜ ଏନେଇ ଜିଲ୍ଲାପାଳଙ୍କ ନିକଟରେ ରିଭିଜନ ପିଟିସନ 2019ରେ ଦାୟର କରିଥିଲେ। ଅନ୍ୟ ମାମଲାଟି ହାଇକୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତି ଲାଗି ରହିଥିବା ବେଳେ ଆବେଦନକାରୀଙ୍କ ବିରୋଧରେ ସତ୍ୟ ଅଲେଖ ମହିମା ଧର୍ମ କୌପିନଧାରୀ ମହିମା ସମାଜ ପକ୍ଷରୁ ଏକ ଲିଖିତ ଅଭିଯୋଗ ଗତ ଜୁଲାଇ 9ରେ ସ୍ଥାନୀୟ ବିଧାୟକଙ୍କ ନିକଟରେ କରାଯାଇଥିଲା ଏବଂ ଏସବୁ ବିବାଦ ଭିତରେ ଆଜି ଦୁଇଟି ମଠକୁ ଭଙ୍ଗା ଯାଇଛି। ତାପରେ ଉପଜିଲ୍ଲାପାଳ କ'ଣ କହିଛନ୍ତି ନିଜ ପ୍ରତିକ୍ରିୟାରେ, ଆସନ୍ତୁ ଶୁଣିନେବା।
ତାଙ୍କର ସାଧୁ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ରହିଛି ତାଙ୍କର ବିବାଦ, ଦୁଇ ସମ୍ପ୍ରଦାୟ ବକଳଧାରୀ ଆଉ କୌପିନଧାରୀ ଭିତରେ, ସେ ମାହାଳ ମୂଳରେ ତାଙ୍କର କୌପିନଧାରୀଙ୍କର ତାଙ୍କର ବତୀ ଆଉ କିଛି କିଛି ଧାର୍ମିକ ଯେଉଁ ରିଚୁଆଲ୍ସ ଅଛି ସେମାନେ ପାଳନ କରନ୍ତି। କିନ୍ତୁ ତା ଭିତରେ ତାଙ୍କର ହାଇକୋର୍ଟଙ୍କର ପୁରୁଣା ନାଇଣ୍ଟିଜ୍ରେ ଗୋଟେ କେସ୍ ଥିଲା କି ସେଇଠୁ ସେଟାକୁ ଉଠେଇବା ପାଇଁ ଗୋଟେ ଅର୍ଡ଼ର ଥିଲା, ସେ ଅର୍ଡ଼ର କାର୍ଯ୍ୟକାରୀ ହେଇନଥିଲା। ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ସେଟାକୁ ଏକ୍ଜିକ୍ୟୁସନଟା କାର୍ଯ୍ୟକାରୀ କରାଯାଉ ବୋଲି। ତେଣୁ ଏଠି ଢେଙ୍କାନାଳ ସିନିୟର ଡିଭିଜନ କୋର୍ଟରେ ତାଙ୍କର ଅମିନ କମିଶନରଙ୍କୁ ଯାହା କୁହାହେଇଛି ସେଟା ଏକ୍ଜିକ୍ୟୁସନ କରିବା ପାଇଁ।
ଏଟା ନିହାତି ଏକ ନିନ୍ଦନୀୟ ଘଟଣା, କାହିଁକିନା ଦେଖନ୍ତୁ, ଧର୍ମର ମନ୍ଦିର ଉପରେ ଆଜି ବୁଲଡୋଜର ଚାଲିବ ମାନେ ୟାଠୁ ଭଳିଆ ନିନ୍ଦନୀୟ ଘଟଣା କ'ଣ? ସବୁ ସେ ଏକା କୌପିନଧାରୀ ମାନେ ବଡ଼ ମନ୍ଦିରକୁ, ବଡ଼ ମଠବାଲାଙ୍କୁ ତାଙ୍କର ସମ୍ମାନ ଦେବା ଉଚିତ ଏବଂ ବଡ଼ ମଠ ମାନେ ସାନ ମଠବାଲା ସ୍ନେହ ଦେବା ଦରକାର।
ତେବେ এই ବିବାଦ କିଭଳି ଥିଲା ଆପଣ ଜାଣିଛନ୍ତି ବା ଆମେ ଯେମିତି ସୂଚନା ଦେଉଛୁ ଏବଂ এই ବିବାଦ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ କଟକ ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ ରହୁଛନ୍ତି। ସେଭଳି ବାବା ରଘୁନାଥ ଦାସ କୌପିନଧାରୀ ମହିମା ସମାଜର ମୁଖ୍ୟ ମଧ୍ୟ ଆମ ସହିତ ରହୁଛନ୍ତି, ଯାହାଙ୍କ ସହିତ କି ଆଲୋଚନା କରିବେ ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ପ୍ରଥମେ ଆପଣ ଆଲୋଚନା କରନ୍ତୁ এই ବିବାଦର ପୃଷ୍ଠଭୂମି କ'ଣ ଥିଲା ଏବଂ ଆଜି ଯେତେବେଳେ ଭଙ୍ଗା ଯାଇଛି ତାପରେ ପ୍ରତିକ୍ରିୟା କ'ଣ ଆସୁଛି?
ନିହାତି ଭାବରେ ଦେଖନ୍ତୁ ବିଭୁ, 1943 ମସିହା ଯଦି ଆମେ ଦେଖିବା ତେବେ ପ୍ରଥମ କରି ଏ ଯେଉଁ ବିବାଦ ରହିଛି, ବିବାଦକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବକଲଧାରୀ ମହିମା ସମାଜ ଏବଂ ପରେ ରହିତାଦେଶ ପାଇଁ ମଧ୍ୟ ଆବେଦନ କରିଥିଲେ କୌପିନଧାରୀ ମହିମା ସମାଜ ଏବଂ ପରେ ରହିତାଦେଶ ମଧ୍ୟ ଜାରି ହୋଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଯେତେବେଳେ ଏଇ ଯେଉଁ ରହିଛି ମନ୍ଦିର ରହିଥିଲା, ମୁଖ୍ୟ ମନ୍ଦିରକୁ ଲାଗି ପଶ୍ଚିମ ପାର୍ଶ୍ୱରେ ତୃତୀୟ ବେଢ଼ା ଭିତରେ ଯେଉଁ ରହିଛି ବତୀ ମନ୍ଦିର, ଧୁନି ମନ୍ଦିର ଏବଂ ତା ସହିତ ଅନ୍ୟ ଛୋଟ ଛୋଟ ଯେଉଁ ଟୁଙ୍ଗି ମଧ୍ୟ ରହିଥିଲା ବାବାମାନଙ୍କର, ସେ ନେଇ ଆଜି ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଯେତେବେଳେ କରାଯାଇଥିଲା ସେତେବେଳେ ଆମେ ଦେଖିଛୁ ଏଠି ପୋଲିସ ଉପସ୍ଥିତ ରହିଥିଲେ, ବରିଷ୍ଠ ପ୍ରଶାସନିକ ଅଧିକାରୀ ରହିଥିଲେ ଏବଂ କୋଉଠି ନା କୋଉଠି ଆମେ ଦେଖିଛୁ ଯେତେବେଳେ ଅଞ୍ଚଳବାସୀ ମଧ୍ୟ ଏଠି ପହଞ୍ଚିଥିଲେ, ସମସ୍ତଙ୍କ ଭିତରେ ଗଭୀର ଯଦି ଆମେ ଦେଖିବା ତେବେ ସେମାନଙ୍କ ଭିତରେ ଦୁଃଖ ମଧ୍ୟ ରହିଥିଲା ଯେ ଯେହେତୁ ଗୋଟେ ମହିମା ଧର୍ମ।
ଧର୍ମର ଉତ୍ପତ୍ତି ସ୍ଥଳ ହେଉଛି ଢେଙ୍କାନାଳ ଯୋରନ୍ଦା ମହିମା ଗାଦି ଏବଂ ଏଠି ଉଭୟ କୌପିନଧାରୀ ମହିମା ସମାଜର ବାବାମାନେ ରୁହନ୍ତି ଏବଂ ବକଳଧାରୀ ମହିମା ସମାଜର ବାବାମାନେ ମଧ୍ୟ ରୁହନ୍ତି। ତ ଯେତେବେଳେ ବିଶ୍ୱକୁ ଶାନ୍ତି ଏବଂ ମୈତ୍ରୀର ଯେତେବେଳେ ବାର୍ତ୍ତା ସମଗ୍ର ଏଇ ଯେଉଁ ଧର୍ମ ମାଧ୍ୟମରେ ସମସ୍ତଙ୍କୁ ଦିଆଯାଏ, କିନ୍ତୁ ଆଜି ଯେତେବେଳେ ଏଠି ଏକ ପ୍ରକାର ବିବାଦୀୟ ପରିସ୍ଥିତି ଭିତରେ ମାନ୍ୟବର ହାଇକୋର୍ଟଙ୍କର ଯେତେବେଳେ ରାୟ ଆସିଲା ଯେ ନାଇଁ ଇଭିକ୍ସନ କରାଯିବ, ତ ଏସବୁ ଭିତରେ ନିଶ୍ଚିତ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଦୁଃଖ ରହିଛି। ଆମ ସହିତ ମଧ୍ୟ ଯଦି ଆମେ ରହିଛନ୍ତି ଯେ କୌପିନଧାରୀ ମହିମା ସମାଜର ସଭାପତି ବା ମୁଖ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ପ୍ରକୃତରେ ଆବେଦନ ଯେଉଁ କରାଯାଇଥିଲା କୋଉଠି ଅସୁବିଧା ରହିଲା ଯେ ଆଜି ନାଇଁ ଆଜି ଭାଙ୍ଗିବା ପାଇଁ ପୁଣି ପଡ଼ିଲା?
ଅଲେଖ ମହିମା। ଅସୁବିଧା ହେଉଛି କ'ଣ, ବିବାଦ ତ ଲାଗିଛି ଆଜକୁ 100 ବର୍ଷ ହେଲାଣି। ସେମାନେ ବିନା ଆଜ୍ଞାରେ ବକଳ ପିନ୍ଧି ଆଉ ମହିମା ଗୋସାଇଙ୍କର ଧର୍ମକୁ ବେଖାତିରି କରିକି ସେମାନେ ଏସବୁ କାର୍ଯ୍ୟକ୍ରମ କରି ଚାଲିଛନ୍ତି। ଅମାନୁଷିକ ଭାବରେ ଇଏ ହାଇକୋର୍ଟ ରାୟକୁ ବେଶ କରିକିରି ଆମ ପାଇଁ କୌଣସି ସ୍ଥିତାବସ୍ଥା ବ୍ୟବସ୍ଥା ନ କରେଇ ଆମକୁ ପୁରାପୁରି ଏଠୁ ଉଚ୍ଛେଦ କରିବା ପାଇଁ ବା ଆଗରୁ ମୁଁ ଶୁଣିଥିଲି ଯେ ଆଗରୁ ଯାହା ରାୟ ଥିଲା ଆମର ସୁବିଧା କଲେ ଯାଇକିରି ଆମେ ବତୀ ମନ୍ଦିର ବତୀ ଆଉ ଅଖଣ୍ଡ ଧୁନି ସବୁ ଉଠେଇବୁ। ସେସବୁ ବ୍ୟବସ୍ଥା କିଛି ନ କରିକିରି ସେମାନେ ଅମାନସିକ ଭାବରେ ଭଙ୍ଗା ଭଙ୍ଗି କରିଦେଇକିରି ପୋଲିସ ଫୋର୍ସ ଲଗାଇ ଆଉ ଆସିକି ପହଞ୍ଚିଲେ ସବୁ।
ଆଚ୍ଛା ବାବା, ଆପଣଙ୍କୁ ଗୋଟେ କଥା ପଚାରିବୁ ଯେ ଏଇ ଯେଉଁ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଗଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଥିଲା କରିବା ପାଇଁ, କିନ୍ତୁ ବଦଳରେ ଯାହା ଓକିଲ କହୁଥିଲେ ଯେ ୟା ବଦଳରେ ଆପଣଙ୍କୁ କିଛି ଜାଗା ଦେବା ପରେ କୋଉଠି ଗୋଟେ ଥଇଥାନ ପରେ କରାଯିବା କଥା, ଆପଣଙ୍କ ସାଙ୍ଗେ କୌଣସି ଆଲୋଚନା ପ୍ରକୃତରେ ବକଲଧାରୀ ମହିମା ସମାଜର ଯେଉଁମାନେ ରହିଛନ୍ତି ଆଲୋଚନା କରିଛନ୍ତି କି ଅନ୍ୟ କିଛି ଜାଗା?
କିଛି ନାହିଁ, କୌଣସି ଆଲୋଚନା କରିନାହାନ୍ତି। ସେମାନେ କେବଳ ଖାଲି ଏଠୁ ଉଚ୍ଛେଦ କରିବାର ବ୍ୟବସ୍ଥାରେ ତ ଭଙ୍ଗାରୁଜା କରିଦେଲେ। ଆଉ ତେଣୁ ସେ ଏ ଯେଉଁଟା କାର୍ଯ୍ୟ କରିଛନ୍ତି, ମହିମା ଗୋସାଇଙ୍କର ପଟଶିଷ୍ୟ ହେଉଛନ୍ତି ସିଦ୍ଧ ବଡ଼ କୃପା ସିନ୍ଧୁ ବାବା। ଏମାନେ ଭକ୍ତଙ୍କ ଘିଅ ନ ପଡ଼ିବା ଦୃଷ୍ଟିରୁ ବାବା ଏଠି ଅଖଣ୍ଡବତୀ ଧୁନି ସ୍ଥାପନ କଲେ। ସେ ଦିନଠୁ ଲାଗି ଆସୁଛି, ଆଜିକି 100 ବର୍ଷ ହେଇଯିବ। ତେଣୁ ସେଇ ଧୁନିକି ଆଜି ଉଠାଇ ଦେଇକିରି ସେମାନେ କି ପ୍ରକାର ଯଶ ନେବେ, କ'ଣ କରିବେ, ଜନସାଧାରଣ ଜାଣନ୍ତୁ ତାଙ୍କର ଧାର୍ମିକତ୍ୱ ଗୁଣ କେତେ ବା ତାଙ୍କର ତାମସିକ।
ନିହାତି ଭାବରେ ବାବା ଟିକେ ଅଟକେଇବି। ଶୁଣୁଥିଲେ ପ୍ରତିକ୍ରିୟା ବିଭୁ ଯେ ଯିଏ ରହିଥିଲେ କୌପିନଧାରୀ ମହିମା ସମାଜର ମୁଖ୍ୟ, ଯିଏ ଆମ ସହିତ ଆଲୋଚନା କରୁଥିଲେ ବାବା ରଘୁନାଥ ଦାସ, ଏବଂ ଯିଏ ଓକିଲ ମଧ୍ୟ ରହିଛନ୍ତି କୌପିନଧାରୀ ମହିମା ସମାଜ ପକ୍ଷରୁ ଯିଏ ହାଇକୋର୍ଟରେ ଲଢ଼େଇ କରୁଥିଲେ, ସେ ମଧ୍ୟ ନିଜ ପ୍ରତିକ୍ରିୟାରେ ଆଜି କହୁଥିଲେ ଯେ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ସେଥିରେ ଆଉ ଏକ ଜିନିଷ ମଧ୍ୟ ଉଲ୍ଲେଖ ରହିଛି ଯେ କୌପିନଧାରୀ ମହିମା ସମାଜ ଏଇ ଯେଉଁ ତୃତୀୟ ବେଢ଼ା ଭିତରେ ଯେଉଁ ସବୁ ମନ୍ଦିର ରହିଥିଲା, ଟୁଙ୍ଗି କଥା କୁହନ୍ତୁ ବା ଯେଉଁ ସବୁ ମନ୍ଦିର ରହିଥିଲା ଯେଉଁ ଉଚ୍ଛେଦ କରାଗଲା, ତା ବଦଳରେ ସେମାନଙ୍କୁ ଅନ୍ୟତ୍ର ଥଇଥାନ ମଧ୍ୟ କରାଯିବାର ଉଲ୍ଲେଖ ରହିଥିଲା। କିନ୍ତୁ ବାବା ରଘୁନାଥ ଦାସ ମଧ୍ୟ ଯାହା କହୁଥିଲେ ଯେ ସେମାନଙ୍କୁ ଥଇଥାନ ପାଇଁ କୌଣସି
ବିଲକୁଲ ଥଇଥାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଶିଷ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଲଗାତାର ଭାବରେ ନବେଶ ମହାନ୍ତି ମଧ୍ୟ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି। ନବେଶ, କୋର୍ଟଙ୍କ ନିର୍ଦ୍ଦେଶ କ'ଣ ଥିଲା ଏବଂ ବିବାଦ କୁହାଯାଉଛି ସ୍ୱାଧୀନତା ପୂର୍ବରୁ ଏହି ବିବାଦ ଆରମ୍ଭ ହୋଇଥିଲା, ଏହି ବିବାଦ କ୍ରମାନ୍ୱୟରେ କେମିତି ବଢ଼ି ବଢ଼ି ଚାଲିଲା, କୋର୍ଟ କେମିତି ଅନୁଧ୍ୟାନ କରିଛନ୍ତି ଏବଂ ନିର୍ଦ୍ଦେଶ କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ।
ଦେଖନ୍ତୁ, ଯଦି ବିବାଦ ମୁଖ୍ୟତଃ କହିବା ବିଭୁ, ତେବେ ଯୋଉ 28 ଡିସମିଲ ଜାଗା ରହିଛି ସେ ଅଞ୍ଚଳରେ, ଯୋଉ ଅଞ୍ଚଳରେ କି କୌପୁନଧାରୀ ଯୋଉ ସନ୍ନ୍ୟାସୀ ମାନେ ଅଛନ୍ତି, ସେମାନେ ସେଠି ତାଙ୍କର କିଛି ଷ୍ଟ୍ରକ୍ଚର କରିଥିଲେ, ମନ୍ଦିର କରିଥିଲେ, ତାକୁ ନେଇକି ହିଁ ବିବାଦ ଆସିଲା। ଏବଂ ବିବାଦ ଏବେକାର ନୁହେଁ, ବରଂ ସ୍ୱାଧୀନତା ପୂର୍ବରୁ 1935 ମସିହାର ଯାହା କୁହାଯାଉଛି, ସେତେବେଳକୁ ବିବାଦ ଉଭୟଙ୍କ ମଧ୍ୟରେ ଥିଲା। ଏବଂ ଏଇଟା ଲିଗାଲି ସେତେବେଳେ ଲାଇମଲାଇଟକୁ ଆସିଲା ଯେତେବେଳେ ଏମାନେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ। ବିଶେଷ କରି ଯଦି ଆମେ କହିବା ବକଳଧାରୀ ଯୋଉ ରହିଛନ୍ତି ଗ୍ରୁପ, ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ 1945 ମସିହାରେ ଏବଂ ସେତେବେଳେ କୋର୍ଟ ଉଭୟ ପକ୍ଷଙ୍କୁ ଶୁଣିବା ପରେ ନିର୍ଦ୍ଦେଶ ଦେଇଥିଲେ ଏଭିକ୍ସନ ପାଇଁ, ଅର୍ଥାତ୍ ଯୋଉ 28 ଡିସମିଲ ଜାଗାରେ ଯୋଉ ସ୍ଥାନରେ ଯାହା ବି କନଷ୍ଟ୍ରକ୍ସନ ଅଛି, ଯାହା ବି ନିର୍ମାଣ ଅଛି, ତାକୁ ଡେମୋଲିଶ କରିବା ପାଇଁ ବା ତାକୁ ଏଭିକ୍ଟ କରିବା ପାଇଁ କୋର୍ଟ ଅର୍ଡର କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ପାଖାପାଖି ଯଦି କହିବା 1980 ମସିହା ପରଠାରୁ ଏଥିରେ ଷ୍ଟେ ଲାଗିଥିଲା। ଆମେ ଆଲୋଚନା ମଧ୍ୟ ଯାହା ତାଙ୍କ ଆଡଭୋକେଟ ମାନଙ୍କ ସହିତ କରୁଥିଲୁ, 1980 ମସିହାରେ ଷ୍ଟେ ଲାଗିଥିଲା, କ୍ଷମା କରି 84 ମସିହାରେ ହାଇକୋର୍ଟ ଷ୍ଟେ ଦେଇଥିଲେ ଏବଂ 84 ମସିହାରୁ 1993 ମସିହା ପର୍ଯ୍ୟନ୍ତ ଷ୍ଟେ ସେମିତି ବଳବତ୍ତ ରହିଲା। ଏବଂ 1993 ମସିହାରେ ଏଇ ମ୍ୟାଟରଟି ପୁଣି ଥରେ ହାଇକୋର୍ଟକୁ ଆସିଲା। ଯୋଉ ଦୁଇଟି ପ୍ଲଟ କଥା ଆମେ କହୁଛୁ, 2360 ଏବଂ 2361 ନମ୍ବର ପ୍ଲଟ, ଏଇ ପ୍ଲଟ ବାବଦରେ ପୁଣି ଥରେ ମ୍ୟାଟରଟି ହାଇକୋର୍ଟକୁ ଆସିଲା ଏବଂ ହାଇକୋର୍ଟ ପୁଣି ଥରେ ତାଙ୍କ ଅର୍ଡର କାହିଁକି କାର୍ଯ୍ୟକାରୀ ହୋଇନାହିଁ ଏକଥା କହିଥିଲେ ଏବଂ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ତଳ କୋର୍ଟକୁ ଦେଇଥିଲେ।
ପୁଣି ଥରେ ସମୟ ଚକ୍ର ବୁଲିଲା ଏବଂ ଏଇ ଯୋଉ ନିର୍ଦ୍ଦେଶନାମା ରହିଛି ହାଇକୋର୍ଟଙ୍କର, ତା ପୁଣି ଥରେ କହିବା ଯେ ଫାଇଲର ତଳେ ଚାପି ରହିଗଲା। ଏବଂ କିଛି ଦିନ ତଳେ ଯଦି କହିବା, ଏଇ ବର୍ଷ ଜୁଲାଇ ମାସରେ ଯାହା ଆମେ ଆଲୋଚନା କରୁଥିଲୁ କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନଙ୍କ ସହ, ତାଙ୍କ କହିବା ମୁତାବକ ଜୁଲାଇ ମାସରେ ଯୋଉ ରହିଛନ୍ତି ତଳ କୋର୍ଟ ବା Dhenkanal senior division court ହାଇକୋର୍ଟଙ୍କ ଅର୍ଡରକୁ କାହିଁକି ଏକ୍ଜିକ୍ୟୁଟ କରାଯାଇ ନାହିଁ, ଏ ନେଇକି ଗୋଟେ ରିପୋର୍ଟ ତଲବ କରିଥିଲେ ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନ ରିପୋର୍ଟ ମଧ୍ୟ ଦାଖଲ କରିଥିଲା ଏବଂ ଏପରିକି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଥିଲା ଏଭିକ୍ସନ ପାଇଁ। କିନ୍ତୁ ସେହି ସମୟରେ ଜିଲ୍ଲା ପ୍ରଶାସନ କିଛି ସମସ୍ୟା ଆସିଲା, ଲ ଆଣ୍ଡ ଅର୍ଡର ସମସ୍ୟା ଆସିଲା, ଫୋର୍ସ ସେମାନେ ଆଡିକ୍ୱେଟ ଫୋର୍ସ ଯେତିକି ଡିପ୍ଲୟ କରିବା କଥା ସେତିକି ଫୋର୍ସ ଆଣିପାରିଲେ ନାହିଁ, ଯାହାଫଳରେ କି ତାକୁ ଡେଫର୍ଡ କରିଥିଲେ ଏବଂ ପୁଣି ଥରେ ଏହା ଚାଲି ଯାଇଥିଲା ଶୀତଳ ଭଣ୍ଡାରକୁ। କିନ୍ତୁ ଯେତେବେଳେ ସ୍ଥିତିରେ ସୁଧାର ଆସିଲା, ତା ଭିତରେ ଯୋଉ ରହିଥିଲେ ବିପକ୍ଷ ଗୋଷ୍ଠୀ କୌପୁନଧାରୀ ଗ୍ରୁପ ରହିଥିଲେ, ସେମାନେ ପୁଣି ଥରେ ହାଇକୋର୍ଟକୁ ଯାଇକି ପୁଣି ଥରେ ସଦ୍ୟ ବା ଗୋଟେ ଫ୍ରେଶ ଷ୍ଟେ ସେଠୁ ନେଇ ଆସିଲେ ଏବଂ ପାଖାପାଖି 3 ମାସ ଏଇଭଳି ଚାଲିଲା। ଗତ ଅଗଷ୍ଟ 31 ତାରିଖ ଦିନ ହାଇକୋର୍ଟ ଶେଷରେ ସ୍ପଷ୍ଟ କରିଦେଲେ ବା ତଳ କୋର୍ଟକୁ ନିର୍ଦ୍ଦେଶ ଦେଲେ, ଢେଙ୍କାନାଳ ଯୋଉ ରହିଛନ୍ତି ସିନିୟର ଡିଭିଜନ କୋର୍ଟ, ଯେ କାହିଁକି ତାଙ୍କର ଅର୍ଡରକୁ କାର୍ଯ୍ୟକାରୀ କରାଯାଇ ନାହିଁ, 1945 ମସିହାରୁ ଏ ପର୍ଯ୍ୟନ୍ତ ସେ ଅର୍ଡରଟି ଏକ୍ଜିକ୍ୟୁଟ ହେଇପାରି ନାହିଁ। ତେଣୁ ହାଇକୋର୍ଟ ନିର୍ଦ୍ଦେଶ ଆସିଲା ପରେ ଢେଙ୍କାନାଳ ସିନିୟର ଡିଭିଜନ କୋର୍ଟ ପୁଣି ଥରେ ରିପୋର୍ଟ ତଲବ କଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଲେ ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଏଭିକ୍ସନ ପାଇଁ ଏବଂ ସେହି କ୍ରମରେ ଯୋଉ 28 ଡିସମିଲ ଜାଗା ରହିଛି, ସେଇ ଜାଗାରେ ଆଜି ଏଭିକ୍ସନ କରାଗଲା। ତେଣୁ ଆପଣ ଯଦି ୟାର ଟିକେ ପୃଷ୍ଠଭୂମିକୁ ଦେଖିବା, ତେବେ ଯାହା ଇତିହାସ କହୁଛି, 1800 ମସିହାରୁ ମହିମା ଧର୍ମର ଉତ୍ପତ୍ତି ହୋଇଛି ଏବଂ ସବୁ ଧର୍ମରେ ଆମେ ଜାଣିଛୁ ଯେମିତି ଦୁଇଟି ଭିନ୍ନ ଭିନ୍ନ ସମ୍ପ୍ରଦାୟ ଥାଏ, ଏଠି ମଧ୍ୟ ରହିଛି। ଯେମିତି ଆମେ କହିବା ଯେ ବୌଦ୍ଧ ଧର୍ମର ଅଛି, ଜୈନ ଧର୍ମର ଅଛି, ଇସଲାମରେ ମଧ୍ୟ ସିଆ ସୁନି ଦୁଇଟି ତାଙ୍କ ସମ୍ପ୍ରଦାୟ ରହିଛି। ସେଇଭଳି ଭାବରେ ଏଠି ମଧ୍ୟ ଦୁଇଟି ସମ୍ପ୍ରଦାୟ ହେଲେ, ତେବେ ସମ୍ପ୍ରଦାୟ ମଧ୍ୟରୁ ମୂଳ ସମ୍ପ୍ରଦାୟଟି କିଏ ବା କୋଉ ଗ୍ରୁପଟି, ତାହା ତ ଆଇନଗତ କଥା, ସେ ବିଷୟରେ ଆମେ ବିଶେଷ କିଛି କହିପାରିବାନି। କିନ୍ତୁ ନିହାତି ଭାବେ ଯୋଉ ବକଳଧାରୀ ଗୋଷ୍ଠୀ ରହିଛନ୍ତି ସେମାନଙ୍କୁ ଝଟକା ଲାଗିଛି, କ୍ଷମା କରି ଯୋଉ କୌପନଧାରୀ ଗୋଷ୍ଠୀ ସେମାନଙ୍କୁ ଝଟକା ଲାଗିଛି ଏବଂ ବକଳଧାରୀ ମାନେ କୋର୍ଟରୁ ଡିଗ୍ରୀ ପାଇବା ପରେ ଏବେ ସେଠି ସେମାନଙ୍କର କହିବା ଯେ ଏକ ପ୍ରକାର ଭିକ୍ଟ୍ରି ହୋଇଛି। କିନ୍ତୁ ଯଦି କୋର୍ଟ ନିର୍ଦ୍ଦେଶ ଦେଇଥାନ୍ତି ବା ଦେଇଛନ୍ତି ଯେ ଏଭିକ୍ସନ ପୂର୍ବରୁ ପୁଣି ଥରେ ଏମାନଙ୍କୁ ଥଇଥାନ କରିବା କଥା, ତେବେ ସେ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତା କରିବାର ଅଛି, କାରଣ ଯେତିକି କନଷ୍ଟ୍ରକ୍ସନ ଏଇ ଯୋଉ ଭଙ୍ଗାଗଲା ତାହା ସ୍ୱାଧୀନତା ପୂର୍ବରୁ ଏବଂ ହିଷ୍ଟୋରିକାଲ ମନୁମେଣ୍ଟ ମଧ୍ୟ।
ବିଲକୁଲ ସେଇ ଅଭିଯୋଗ ହିଁ କରୁଛନ୍ତି କି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କରାଗଲା, କିନ୍ତୁ ତା ପୂର୍ବରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା କି ଉଚିତ ଥଇଥାନ କରି ତାପରେ ଉଚ୍ଛେଦ କରିବା ପାଇଁ।
କିନ୍ତୁ ଯେହେତୁ ବିବାଦ।
ତାହା ବାସ୍ତବରେ ଅନୁପାଳନ ହୋଇଛି ନା ନାହିଁ? ଯଦି ହୋଇନି, ତାହେଲେ ମହିମା ସମାଜ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇପାରେ? ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।